Welcome to ITL tutorial, myself Pratap sir. ପିଲାମାନେ, ଆଜି ଆମେ 1Cର 4 ନମ୍ବରଠୁ କିଛି କରିବା। ବର୍ତ୍ତମାନ ବି ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ 1, 2, 3 କରିଥିଲି। ଆଜି 1Cର ଆମେ 4 ନମ୍ବର କିଛି କରିବା। 4, 5, 6, 7 ପ୍ରାୟତଃ ଏକାପରି ଏକାପରି। ସେଥିରୁ ମୁଁ ଦୁଇ ତିନିଟା କରିବି, ଦୁଇଟା ଖଣ୍ଡେ କରିବି ଦେଖିକି, ଆଉ ଯେଉଁ ଅନ୍ୟ ଗୁଡ଼ା ତୁମେମାନେ କରିବ। ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ ଡାଉଟ୍ ହେଲା, ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପିଲାମାନେ, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ତ ସବୁ ଭିଡ଼ିଓ ତୁମ ପାଖରେ ପରଫେକ୍ଟ ପହଞ୍ଚି ପାରିବ ଏବଂ ଓଡ଼ିଶାରେ ସମସ୍ତ ଛାତ୍ରଛାତ୍ରୀମାନେ ପହଞ୍ଚି ପାରିଲେ ସେମାନେ ଉପକୃତ ହେବେ। ମୁଁ ବର୍ତ୍ତମାନ ଆଉ କିଛି ବିଶେଷ କିଛି ନ କହିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଓକେ ପିଲାମାନେ, ଦେଖ 4 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ସେ କହିଲା ଏଠି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ପିଲା, 1 ନମ୍ବରରେ ପଢ଼ିଥିଲେ ସଂଖ୍ୟା ଦୁଇଟି, ତେଣୁ ସେଥିପାଇଁ ଏକ୍ସ ୱାଇ ନେଇଥିଲି। କିନ୍ତୁ ଏଠି କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ପିଲାମାନେ, ଏଠି ଗୋଟିଏ ସଂଖ୍ୟା କଥା ପଚାରିଛି, କିନ୍ତୁ ସେ କହିଛି ସେ ସଂଖ୍ୟାରେ ଦୁଇଟି ଅଙ୍କ ରହିବ। ତାହେଲେ ଅଙ୍କ ଦୁଇଟିକୁ ଆମେ ଏକ୍ସ ୱାଇ ନେବା, ମନେ ରଖିବ। ତାହେଲେ ଲେଖିବା ପିଲାମାନେ, ମନେକର ସଂଖ୍ୟାଟି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ is equal to x, ଦଶକ ଅଙ୍କ is equal to y। ପିଲାମାନେ, ସେ ପଚାରିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନିର୍ଣ୍ଣୟ କର, କିଛି କଣ୍ଡିସନ୍ ଦେଇଛି ପୁଣି। ତାପରେ ପୁଣି ମନେ ରଖିବ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ଆମକୁ ଦଶକ ଅଙ୍କ ଦରକାର, ଏକକ ଅଙ୍କ ଦରକାର। ପିଲାମାନେ, 23 ଲେଖିବି, ତେଣୁ ଦଶକ ଅଙ୍କ ଏଠି ହେଲେ 2, ଆଉ ଏକକ ଅଙ୍କ ହେଲା 3। ତେଣୁ ତାକୁ ସ୍ଥାନୀୟ ମାନ ଅନୁଯାୟୀ ଆମେ ଲେଖିଲେ କେତେ ହେବ ନା 20 ପ୍ଲସ୍ 3, କାହିଁକିନା ଦୁଇ ଅଙ୍କ ବିଶିଷ୍ଟ ଯେଉଁ, ସରି, ଦଶକ ଅଙ୍କ ଯେଉଁ 2 ରହିଲା ତାର ସ୍ଥାନୀୟ ମାନ ହେବ 20, ଆଉ ଏକକ ଅଙ୍କ ଯେଉଁ 3 ରହିଲା ତାର ସ୍ଥାନୀୟ ମାନ ହେବ 3। ତେଣୁ 20 ପ୍ଲସ୍ 3 ତାର ସ୍ଥାନୀୟ ମାନ ରୂପେ ଆମେ ବିସ୍ତାରିତ କରି ଲେଖିଲେ 20 plus 3 is equal ସଂଖ୍ୟାଟି ପିଲେ 23। ସେମ୍ ଷ୍ଟାଇଲ୍ ପିଲା ଆମେ କରିବା। ତେଣୁ ଏଠି ଯେଉଁ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଅଙ୍କ ଏକ୍ସ ନେଇଛି, ଦଶକ ଅଙ୍କ କେତେ ନେଇଛି? ୱାଇ ନେଇଛି। ବୁଝିପାରିଲେ ପିଲେ? ତେବେ ସଂଖ୍ୟାଟି ପିଲାମାନେ, ଆଗ ଆମେ ସଂଖ୍ୟାଟି କାଢ଼ିବା, ତାପରେ ଆମେ କଣ୍ଡିସନ୍ ଉପରକୁ ଯିବା। ଓକେ ପିଲେ, ସଂଖ୍ୟାଟି ଏକକ ଅଙ୍କ ପିଲେ ଏକ୍ସ ପିଲେ, ଦଶକ ଅଙ୍କ କେତେ? ୱାଇ। ତାହେଲେ ଦଶକ ଅଙ୍କ ୱାଇ ମାନେ ତାର ସ୍ଥାନୀୟ ମାନ କେତେ ଯିବ? 10 ୱାଇ, 10 ଗୁଣ। ଯେମିତି 2 ଥିଲା ଦଶକରେ 23ରେ, ତା 10 ଗୁଣ 2 ଇଣ୍ଟୁ 20 କେତେ? 20। 10 ଗୁଣ ହେଉଥିଲା 2 into 10, sorry, 2 into 2, 2 into, sorry, 2 into 10 is equal କେତେ? 20 ନେଉଥିଲେ। ତାହେଲେ ସେମିତି ପ୍ଲସ୍ କେତେ ହେଇଯିବ? ଏକ ଘରେ ଅଛି ଏକ୍ସ ଅଛି, ଏକ ଘରେ ଏକ୍ସ ଅଛି ମାନେ ସ୍ଥାନ କେତେ ହେବ ନା 1 ଇଣ୍ଟୁ ଏକ୍ସ, 1 ଗୁଣା ହେବ, ତାହେଲେ ଏକ୍ସ ହେଇଯିବ। ତାହେଲେ ସଂଖ୍ୟାଟି ପିଲେ କେତେ ଦେଲା ନା 10 ୱାଇ ପ୍ଲସ୍ ଏକ୍ସ ସଂଖ୍ୟାଟି ହେଇଗଲା। ଏବେ କଣ୍ଡିସନ୍ ଉପରକୁ ଯିବା। କ'ଣ କୋଶ୍ଚିନ୍ କଣ୍ଡିସନ୍ କହିଛି ପିଲେ? କହିଛି କଣ୍ଡିସନ୍ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମାନେ 10 ୱାଇ ପ୍ଲସ୍ ଏକ୍ସ ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଏଇ କଣ୍ଡିସନରୁ ପିଲା ଆମେ ଇକ୍ୱେସନ୍ କାଢ଼ିବା। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଲେଖିବା ସେୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର କ'ଣ ଯୋଗଫଳର 4 ଗୁଣ, ଯୋଗଫଳର 4 ଗୁଣ। ତାହେଲେ ତେଣୁ ଇକ୍ୱେସନ୍ ପିଲେ କ'ଣ ହେବ? ଇକ୍ୱେସନ୍ ହେବ ପିଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କିଏ ସେ? 10 ୱାଇ ପ୍ଲସ୍ ଏକ୍ସ, ଇଏ କାହା ସହିତ ସମାନ ନା ତାର ଅଙ୍କଦ୍ୱୟର ଯୋଗଫଳର, ଅଙ୍କଦ୍ୱୟ କିଏ? ଏକ୍ସ ୱାଇ, ତାର ଯୋଗଫଳ କିଏ ନା ଏକ୍ସ ପ୍ଲସ୍ ୱାଇ ର 4 ଗୁଣ, ମାନେ ହୋଲ୍ ଇଣ୍ଟୁ 4। ବୁଝିପାରୁଛ? ଏଥିରେ ତ ବୁଝିପାରିଥିବ ଏଇ ସେଣ୍ଟେନ୍ସରୁ କେମିତି ଇକ୍ୱେସନ୍ଟା ମିଳିଲା। ତାହେଲେ ପିଲାମାନେ, imply that 10 y plus x is equal to ପିଲେ 4 ସବୁଥିରେ ଗୁଣିଲି 4 x plus 4 y। ବୁଝିପାରୁଥିବ ପିଲାମାନେ? ତାପରେ କ'ଣ କରିବା ନା 10 ୱାଇ ଲେଖିଲି, ଏଠି ମାଇନସ୍ 4 ୱାଇ ପ୍ଲସ୍ 4 ଏପଟୁ ନେଇଲି, minus 4 y plus x plus 4 x ଏପଟେ ହେଲା minus 4 x is equal to ପିଲେ 0। ତାହେଲେ ଇମ୍ପ୍ଲାଇ that 10 ୱାଇରୁ 4 ୱାଇ ଗଲେ କେତେ ନା 6 ୱାଇ।
Plus x minus 4x କେତେ ହେଇଯିବ? Minus 3x is equal to 0। ପିଲେ, ଇକ୍ୱେସନ୍ 1, ଇକ୍ୱେସନ୍ 1। ପିଲାମାନେ, ମୁଁ ଲିଭଉଛି, କିନ୍ତୁ ମନେ ରଖିଥିବ ପିଲେ, ଏକକ ଅଙ୍କ ଏକ୍ସ ନେଇଛେ, ଦଶକ ଅଙ୍କ ୱାଇ ନେଇଛେ। ତାପରେ ପିଲାମାନେ, ସେ ପୁଣି କଣ୍ଡିସନ୍ ପୁଣି କହିଲା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସେ କହୁଛି ସଂଖ୍ୟାଟିରେ ଆମେ ଯେତେବେଳେ 18 ଯୋଗ କରିବା, ସେ କ'ଣ ହେବ ନା ତାର ସ୍ଥାନ ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କଦ୍ୱୟର ସ୍ଥାନ ବଦଳିଯିବ ମାନେ ଆମେ ଏକ ଅଙ୍କ ଏକ୍ସ ନେଇଥିଲେ, ଦଶକ ଅଙ୍କ ୱାଇ ନେଇଥିଲେ, ଅଙ୍କଦ୍ୱୟର ସ୍ଥାନ ବଦଳିଯିବ ମାନେ ଦଶକ ଅଙ୍କ ହେଇଯିବ ଏକ୍ସ, ଏକକ ଅଙ୍କ ହେଇଯିବ ୱାଇ। କେତେବେଳେ ନା ଯେତେବେଳେ ଆମେ ସଂଖ୍ୟାଟିର 18 ଯୋଗ କରିବା। ସଂଖ୍ୟାଟି ଆମର କିଏ ଥିଲା? ସଂଖ୍ୟାଟି ଥିଲା 10 ୱାଇ ପ୍ଲସ୍ ଏକ୍ସ। ଯେତେବେଳେ ଆମେ 10 ୱାଇ ପ୍ଲସ୍ ଏକ୍ସରେ 18 ଯୋଗ କରିବା, ସେତେବେଳେ ସିଏ କାହା ସହିତ ସମାନ ହେବ ନା ଅଙ୍କଦ୍ୱୟର ସ୍ଥାନ ବଦଳିଗଲେ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟା ସହିତ ସମାନ ହେବ। ତେଣୁ ବର୍ତ୍ତମାନ ସେଇ କଣ୍ଡିସନ୍ ତା ଲେଖିବା। ସେୟା କ'ଣ ଲେଖିବା ନା ଲେଖିବା ସଂଖ୍ୟାଟିରେ 18 ଯୋଗ କଲେ କ'ଣ ହୁଏ ନା ଅଙ୍କଦ୍ୱୟର 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ତେଣୁ ତାହେଲେ ସଂଖ୍ୟା କିଏ ଥିଲା? 10 ୱାଇ ପ୍ଲସ୍ ଏକ୍ସ ଥିଲା। ସେଥିରେ କେତେ ଯୋଗ କରିବା? 18 ଯୋଗ କରିବା। 18 ଯୋଗ କଲେ କ'ଣ ହେବ? ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କଦ୍ୱୟର ସ୍ଥାନ ବଦଳିଲେ କ'ଣ ହେବ ନା ହେଉଛି ଏକ ଅଙ୍କ ପିଲେ ୱାଇ ହେଇଯିବ, ଦଶ ଅଙ୍କ ଏକ୍ସ ହେଇଯିବ। ତାହେଲେ ସଂଖ୍ୟାଟି କେତେ ହେଇଯିବ ନା 10 ଏକ୍ସ ପ୍ଲସ୍ ୱାଇ। ତାହେଲେ 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଠି 10 ୱାଇ, 10 ୱାଇ ପାଖକୁ ପ୍ଲସ୍ ୱାଇ ପଡ଼ିଗଲା minus y, plus x, 10 x ପଡ଼ିଗଲା minus 10 x, plus 18 is equal to 0। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ 10 ୱାଇରୁ ୱାଇ ଗଲେ ପିଲେ 9 ୱାଇ, ଏକ୍ସରୁ ମାଇନସ୍ 10 ଏକ୍ସ ଗଲେ minus 9 x, plus 18 is equal to 0, equation 2। ପିଲାମାନେ, ଇକ୍ୱେସନ୍ 1 2 ଆମ ପାଖରେ ଥୁଆ ହେଇଗଲା ବର୍ତ୍ତମାନ ପାଇଁ। ଇକ୍ୱେସନ୍ 1 2କୁ ଆମେ କ'ଣ କରିବା? ନେଇକିରି ସମାଧାନ କରିବା। ଅପସରଣ ପ୍ରଣାଳୀରେ ଆମକୁ ସହଜ ହେବ, ପୂର୍ବରୁ ଶିଖିଛେ ଆମେ। ତାହେଲେ ଇକ୍ୱେସନ୍ 1 ଅଛି 6 y minus 3 x is equal to 0, equation 2 ଅଛି 9 y minus 9 x plus 18 is equal to 0। ଦେଖ ପିଲାମାନେ, ଦେଖିଲ ଇକ୍ୱେସନ୍ ୱାନ୍ରେ ଏଠି 3 ଏକ୍ସ ଅଛି, ଏକ୍ସର ସହଗ ମାଇନସ୍ 3 ଅଛି। ଇକ୍ୱେସନ୍ ଟୁରେ ଏକ୍ସର ସହଗ କେତେ ଅଛି? ମାଇନସ୍ 9 ଅଛି। ଯଦି ମୁଁ ଇକ୍ୱେସନ୍ ୱାନ୍ରେ ଥ୍ରୀଟେ ଇଣ୍ଟୁ କରିଦେଉଛି, ତାହେଲେ 3 ଇଣ୍ଟୁ 3 9 ହେଇଯିବ। ତାହେଲେ ବର୍ତ୍ତମାନ ଭିତରେ 3 ଇଣ୍ଟୁ କରିଦେଲେ 9 ଏସି ହେଉଛି। ଇକ୍ୱେସନ୍ ଟୁରେ ତ 9 ଅଛି ଅଲରେଡ଼ି। ତାହେଲେ ଇକ୍ୱେସନ୍ ଟୁରେ କ'ଣ କରିବା? 1 ଗୁଣିବା। ଇକ୍ୱେସନ୍ ୱାନ୍ କ'ଣ କରିବା? 3 ଗୁଣିବା। ଲେଖ ସେୟା, equation 1 into 3 imply that 300 ପିଲେ 18y minus 3 3 9x is equal to 0, equation 3। ତାହେଲେ ଇକ୍ୱେସନ୍ 2 ରେ କ'ଣ ଗୁଣିବା? Equation 2 into 1, 9y minus 9x plus 18 is equal to 0, equation 4। ପିଲାମାନେ, ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 4। ତାହେଲେ ଇମ୍ପ୍ଲାଇ that minus ଚିହ୍ନ ପରିବର୍ତ୍ତନ ପିଲେ ହେଇଯିବ, ଏଇଟା ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍। ପିଲେ, ମାଇନସ୍ ପ୍ଲସ୍ କଟିଗଲା, plus 18 y minus 9 y କେତେ ହେଇଯିବ? 9 ୱାଇ। ପ୍ଲସ୍ 18 ନୁହଁ, minus 18, minus 18 is equal to 0। ତାହେଲେ imply that 9 y is equal to କେତେ? ପ୍ଲସ୍ 18 ମାଇନସ୍ 18 ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 18। ତାହେଲେ imply that y is equal to କେତେ ହେବ ନା 18 ବାଇ 9। ପିଲେ, 9 ଗୁଣା ହେଇଗଲେ ହରା ହେଲା, ତାହେଲେ 9 କାଟିଲେ 2 is equal to 2। ପିଲେ, ୱାଇ ବାହାରିଲା 2। ତାପରେ ପିଲାମାନେ, ଏଇ ଇକ୍ୱେସନ୍ ୱାନ୍ରେ କ'ଣ କର? ୱାଇର ମୂଲ୍ୟ ପୁଟ୍ କର। ଲେଖ ସେଇଆ, ଇକ୍ୱେସନ୍ ୱାନ୍ରେ ୱାଇର ମାନ ବସାଯାଉ। ପିଲେ, ଆମେ ଯାହା କହିଲେ ସେୟା କରିବା। ଇକ୍ୱେସନ୍ ୱାନ୍ଟି ଟିପ। ଇକ୍ୱେସନ୍ ୱାନ୍ ପିଲେ କେତେ ଥିଲା ତୁମର? ଥିଲା ପିଲେ 6 y minus 3 x is equal to 0। ତାହେଲେ ଇମ୍ପ୍ଲାଇ that 6 into ୱାଇର ମୂଲ୍ୟ ପିଲେ 2 minus 3 x is equal to 0। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ପିଲେ, ଉପରେ ଲେଖୁଛି, ତାହେଲେ ପିଲେ ଇମ୍ପ୍ଲାଇ ଦ୍ୟାଟ୍ କେତେ ହେବ? 12 minus 3 x is equal to 0।
Imply that minus 3x is equal to minus 12 plus 12 plus 12 ଅଛି ବାଁ ପଟେ, ମାଇନସ୍ ମାଇନସ୍ କଟିଗଲା ପିଲେ। Imply that x is equal to 12 by 3, 3 into ଏଇ ସେପଟେ ହରା ହେଲା। ତାହେଲେ କେତେ ହେଇଯିବ ନା 4 is equal to 4, x is equal to 4। ତାହେଲେ ଏକ୍ସ ବାହାରିଲା, ୱାଇ ବାହାରିଲା, ସଂଖ୍ୟାଟି ପଚାରିଛି ପିଲା। ଆମେ ସଂଖ୍ୟାଟି ଫାଷ୍ଟ କ'ଣ ନେଇଥିଲେ? 10y plus x is equal to 10 into ୱାଇର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। ପ୍ଲସ୍ ଏକ୍ସର ମୂଲ୍ୟ କେତେ ବାହାରିଛି? 4 ବାହାରିଛି। ତାହେଲେ 10 ଇଣ୍ଟୁ 20 2 କେତେ? 20 plus 4 is equal to 24। ଅତଏବ ସଂଖ୍ୟାଟି କେତେ? 24। ବୁଝିହେଲା ପିଲେ? ସରିଲା। ନେକ୍ସଟ ପିଲାମାନେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ପଡ଼ୁଛି। ଦେଖ ପିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତେଣୁ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମାନେ ଆମକୁ ତ ଏକ ଅଙ୍କ ଏକ୍ସ, ଦଶ ଅଙ୍କ ୱାଇ ନେଲେ 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ଦୁଇ ଅଙ୍କ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ପିଲାମାନେ କ'ଣ ହେଇଯିବ ନା 10 ଏକ୍ସ ପ୍ଲସ୍ ୱାଇ ହେଇଯିବ। ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ, ଅଙ୍କ ସ୍ଥାନ ବଦଳାଇଲେ କେଉଁ ସଂଖ୍ୟା ମିଳିବ? 10 ଏକ୍ସ ପ୍ଲସ୍ ୱାଇ ମିଳିବ। ଯଦି ଆମେ ଏକ ଅଙ୍କ ଫାଷ୍ଟ ଏକ ଅଙ୍କ ଏକ୍ସ ନେବା, ଦଶ ଅଙ୍କ ୱାଇ ନେବା, ତାହେଲେ ସଂଖ୍ୟାଟି ହେଇଯିବ 10 ୱାଇ ପ୍ଲସ୍ ଏକ୍ସ। ପୁଣି ଆସିବ ଅଙ୍କ ସ୍ଥାନ ବଦଳିଲେ କେତେ ହେଇଯିବ ନା ଓଲଟି ଯିବ, କେତେ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ ହେଇଯିବ। ତ କହିଲା ସେ ଦୁଇଙ୍କର ଯୋଗଫଳ 99। ତା ଅର୍ଥ 10 x plus y plus 10 y plus x ବା 10 y plus x plus 10 x plus y is equal 99, equation 1। ସେମିତି ତାପରେ କହୁଛି ଅଙ୍କ ଦ୍ୱୟର ଅନ୍ତର 3, ମାନେ x minus y is equal to 3, equation 2। ଆକୁ ନେଇକି ପିଲେ ସମାଧାନ କରିବା, ସଂଖ୍ୟାଟି ନିର୍ଣ୍ଣୟ ହେଇଯିବ। ପିଲାମାନେ, ମୁଁ ଜଷ୍ଟ ଟିକେ ଦେଖାଇ ଦେଉଛି, ଏଇଟା ତୁମମାନେ କରିବ। ମୁଁ କେମିତି ଦେଖାଇ ଦେଉଛି ଟିକେ ଦେଖ। କିଛି ନାହିଁ ପିଲାମାନେ, ଆମେ ଲେଖିବା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ ଏକ୍ସ, ଦଶକ ଅଙ୍କ ନିଅ, ନହେଲେ ସେମିତି କିଛି ନାହିଁ, ଦଶକ ଅଙ୍କ ଏକ୍ସ, ତେବେ ଏକ ଅଙ୍କ କେତେ ନେବା? ୱାଇ ନେବା। ତେବେ ସଂଖ୍ୟାଟି କେତେ ହେଇଯିବ ପିଲେ? 10 ଏକ୍ସ ପ୍ଲସ୍ ୱାଇ। ଦଶ ଅଙ୍କ ମାନେ 10 ଗୁଣ ହେବ, 10 ଏକ୍ସ 10 ଗୁଣ ହେବ, 10 ଏକ୍ସ ପ୍ଲସ୍ ୱାଇ। ପୂର୍ବ ନମ୍ବରରେ କହିଥିଲି। ସଂଖ୍ୟା ଦ୍ୱୟର ଅଙ୍କ ବଦଳିଲେ, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ଦ୍ୱୟର ସ୍ଥାନ ବଦଳାଇଲେ ନୂତନ ସଂଖ୍ୟାଟି କେତେ ହେବ ପିଲେ? 10 Y plus X. ପ୍ରଶ୍ନ ଅନୁଯାୟୀ, ମାନେ ପ୍ରଶ୍ନ କହୁଛି ପିଲେ, କ'ଣ କହୁଛି ପିଲେ? ପ୍ରଶ୍ନ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ପିଲାମାନେ, ଗୋଟିଏ ସଂଖ୍ୟା ହେଉଛି 10 ଏକ୍ସ ପ୍ଲସ୍ ୱାଇ ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ପିଲେ, ଯେଉଁ ସଂଖ୍ୟା ମିଳିବ ମାନେ 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ସେ କହିଛି ଏଇ ଦୁଇଟାର ଯୋଗଫଳ 99। ସେ କହିଛି ସେ ଦୁଇଙ୍କର ଯୋଗଫଳ 99। ପିଲେ, ସେ ଦୁଇଙ୍କ ଯୋଗଫଳ 99 ନ ଲେଖିକି ମୁଁ ପ୍ରଶ୍ନ ଅନୁଯାୟୀ ଲେଖିଦେଲି, କାହିଁକିନା ପ୍ରଶ୍ନ କହୁଛି, ସେମିତି କିଛି ଅସୁବିଧା ନାହିଁ ପିଲେ। ତାହେଲେ ପ୍ରଶ୍ନ ଅନୁଯାୟୀ 10 x plus y plus 10 y plus x is equal to ପିଲେ 99। ତାହେଲେ imply that 11 x plus 11 y is equal to 99। ପିଲାମାନେ, 11 କମନ୍ ନେଇଯାଅ। କମନ୍ ନେଇଗଲେ ବଳିଲା ପିଲେ x plus y is equal to 9, is equal to 9। That 11 common ନେଇଗଲି, ନହେଲେ ଏମିତି କର, କିଛି ଅସୁବିଧା ନାହିଁ। 11 କମନ୍ ନେଇଯାଅ, ଏକ୍ସ ପ୍ଲସ୍ ୱାଇ ଏପଟେ ବଳିଲା, is equal to ସେପଟେ 99। ତାହେଲେ imply that x plus y is equal to 11 into ସେପଟେ ହେଲେ ଡିଭାଇଡ଼ ହେବ କେତେ? 99 by 11 is equal to 9। ପିଲେ, 11 କାଟିଲେ 9। ତାହେଲେ କ'ଣ ମିଳିଲା ଆମକୁ ନା x plus y is equal to 9 ମିଳିଲା, ଇକ୍ୱେସନ୍ 1। ଦେନ୍ ପୁଣି ଲେଖିଛି ପିଲେ, କ'ଣ ଲେଖିଛି? ଅଙ୍କଦ୍ୱୟର ଅନ୍ତର, ଅଙ୍କଦ୍ୱୟର ଅନ୍ତର କ'ଣ ଲେଖିଛି? ଅଙ୍କଦ୍ୱୟର ପିଲେ ଅନ୍ତର ଲେଖିଛି। କ'ଣ ଲେଖିଛି? ଅନ୍ତର କେତେ କହିଛି? 9 କହିଛି। ଅଙ୍କଦ୍ୱୟର ଅନ୍ତର କେତେ ହେଇଛି ପିଲେ? 3 କହିଛି।
ତାହେଲେ କ'ଣ ହେଇଯିବ ନା x minus y is equal to 3, equation 2। ପିଲେ ଦେଖିଲ, ଏଠି ଇକ୍ୱେସନ୍ 1ରେ ୱାଇର ସହଗ ଅଛି 1, ଇକ୍ୱେସନ୍ 2ରେ ୱାଇର ସହଗ ମଧ୍ୟ ମାଇନସ୍ 1 ଅଛି, କିନ୍ତୁ ପ୍ଲସ୍ ମାଇନସ୍ ଅଛି, ଅଲରେଡ଼ି କଟିଯାଉଛି। ଅଲରେଡ଼ି କଟୁଛି ମାନେ କ'ଣ କରିବା କହିଥିଲି? ପ୍ଲସ୍ କରିବା, ମାଇନସ୍ କରିବା ନାହିଁ। ଯେତେବେଳେ ନ କଟୁଥିବ, ମାଇନସ୍ କରିକି ତା ଚିହ୍ନ ପରିବର୍ତ୍ତନ କଲେ ସେ କଟିବ। ତେଣୁ ଏଠି କ'ଣ କରିବା? ଡାଇରେକ୍ଟ ପ୍ଲସ୍ କରିବା। ତାହେଲେ ସେୟା ଲେଖିବା। ଦେଖ ପିଲେ, equation x plus y is equal to 9, equation 1, x minus y is equal to 3, equation 2। Direct କରିଦିଅ ଇକ୍ୱେସନ୍ 1 ପ୍ଲସ୍ 2, ତାହେଲେ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍, ବୁଝି ହେଉଛି? ତାହେଲେ 2x x ମିଶିଲେ ପିଲେ 2x is equal to 9 3 ମିଶିଲେ କେତେ? 12। ତାହେଲେ imply that x is equal to କେତେ ହେବ ନା 12 by 2, 2 into ସେପଟେ ଡିଭାଇଡ଼ ହେବ। ଏଇଟା ବାରମ୍ବାର କୁହାହେଲାଣି, ସେଥିପାଇଁ କହୁନି। ତାପରେ ଇକ୍ୱେସନ୍ 1ରେ କ'ଣ କର? ଏକ୍ସର ମାନ ବସାଅ, ଏକ୍ସର ମାନ ବସାଯାଉ। ଇକ୍ୱେସନ୍ 1 ଟିପ ପିଲେ, କେତେ ଅଛି? X plus y is equal to 9 ଅଛି। ତାହେଲେ ଇମ୍ପ୍ଲାଇ that ଏକ୍ସର ମୂଲ୍ୟ କେତେ? 6 ପକେଇଲି। ତାହେଲେ imply that y is equal to କେତେ ହେବ? 9 minus 6 is equal to 3। ତାହେଲେ ଆମେ ସଂଖ୍ୟାଟି ପାଇବା, ସଂଖ୍ୟାଟି କାଢ଼ିବା ପିଲେ। ସେ କ'ଣ କହୁଛି? ସଂଖ୍ୟାଟି କାଢ଼ ପିଲେ। ସଂଖ୍ୟାଟି କେତେ ହେବ ପିଲେ? ସଂଖ୍ୟାଟି, ଅତଏବ ସଂଖ୍ୟାଟି କେତେ ଆମର? ଏଠି 10x plus y ନେଇଥିଲି, କାହିଁକିନା ଦଶକ ଅଙ୍କ ପିଲେ ଏକ୍ସ ନେଇଥିଲି, ଦଶକ ଏକ୍ସ ନେଇଥିଲି। 10x plus y is equal to 10 into x ପିଲେ ବାହାରିଛି କେତେ? 6। ପ୍ଲସ୍ ୱାଇ କେତେ ବାହାରିଛି? 3। Is equal to 60 plus 3 is equal to କେତେ? 63। ପିଲାମାନେ, 6 ନମ୍ବର ସେମ୍ ଷ୍ଟାଇଲ୍ 4 5 ଭଳିଆ, କିନ୍ତୁ ଦେଖ ଏଠି କିନ୍ତୁ ଟିକେ ଅଲଗା ଅଛି। କ'ଣ ନା ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି। ସେଠି କହିଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଚାରିଥିଲା। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ଆମେ ଦଶକ ଅଙ୍କ ଏକକ ଅଙ୍କ ନେଉଥିଲେ, କିନ୍ତୁ ଏଠି କହିଛି ଦୁଇଟି ସଂଖ୍ୟା, ତେଣୁ ଆମେ ଗୋଟେ ଏକ୍ସ ନେଇଯିବା, ଗୋଟେ ୱାଇ ନେଇଯିବା। ଏଠି ସଂଖ୍ୟା କଥା ପଡ଼ିଛି, ଏଠି ଅଙ୍କ କଥା ପଡ଼ିନି। ସେଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାମାନେ ସଂଖ୍ୟାରେ ଦୁଇଟା ଅଙ୍କ ରହୁଥିଲା, ସେଥିପାଇଁ ଆମେ ଦଶକ ଅଙ୍କ ଏକକ ଅଙ୍କ ନେଉଥିଲେ। କିନ୍ତୁ ଡାଇରେକ୍ଟ କହୁଛି ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା କହୁଛି, ଦୁଇ ସଂଖ୍ୟା ନୁହଁ। ତେଣୁ ଗୋଟେ ଏକ୍ସ ନେବା, ଗୋଟେ ୱାଇ ନେବା। ତାପରେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର ଚାରିଗୁଣ। ତାମାନେ ଆଗ ପ୍ରଥମେ ନେଇଯିବା ସଂଖ୍ୟାଟି, ସଂଖ୍ୟା ଦ୍ୱୟ ନେଇଯିବା। ମନେକର ଦୁଇଟି ସଂଖ୍ୟା ଯଥାକ୍ରମେ, ସଂଖ୍ୟା ଯଥାକ୍ରମେ ଏକ୍ସ ଓ ୱାଇ, ଏକ୍ସ ୱାଇ। ତେଣୁ ଡାଇରେକ୍ଟ ଲେଖିଦିଅ ପ୍ରଶ୍ନାନୁଯାୟୀ, ପ୍ରଶ୍ନାନୁଯାୟୀ। ପିଲେ, ପ୍ରଶ୍ନାନୁଯାୟୀର ଅର୍ଥ କ'ଣ ଦେଖ, ମାନେ ପ୍ରଶ୍ନ କ'ଣ କହୁଛି? କହୁଛି ଦୁଇଟି ସଂଖ୍ୟାର ସମଷ୍ଟି, ତା ଅର୍ଥ ଏକ୍ସ ପ୍ଲସ୍ ୱାଇ କ'ଣ ନା ସେମାନଙ୍କର ବିୟୋଗ ଫଳର ଚାରିଗୁଣ। ସେମାନଙ୍କର ବିୟୋଗ ଫଳ ମାନେ ଏକ୍ସ ମାଇନସ୍ ୱାଇ ର ଚାରିଗୁଣ ମାନେ ହୋଲ୍ ଇଣ୍ଟୁ 4। ବୁଝିପାରୁଛ? ଏଇଥିରୁ ଆମେ ଇକ୍ୱେସନ୍ କାଢ଼ିଦେବା ଆରାମସେ। କାଢ଼ ପିଲାମାନେ, x plus y is equal to 4x minus 4y। ପିଲେ, ଫୋର୍ଟା ଉଭୟତରେ ଗୁଣା ହେଲା, ଏକ୍ସ ସହିତ ଫୋର୍। ତାହେଲେ ଇମ୍ପ୍ଲାଇ that ପିଲେ ଏକ୍ସ ପାଖକୁ କେତେ ଆସିବ? ମାଇନସ୍ 4x। Plus Y ପାଖକୁ କେତେ ଆସିବ? ପ୍ଲସ୍ 4y, କାରଣ ମାଇନସ୍ ଫୋର୍ ଏପଟେ ହେଲେ plus 4y, plus 4x ଏପଟେ ହେଲେ minus 4x is equal to 0। ତାହେଲେ ଇମ୍ପ୍ଲାଇ that ପିଲେ ଏକ୍ସ ମାଇନସ୍ 4x କେତେ ହେଇଯିବ? Minus 3x। Plus 4y plus y କେତେ ହେଇଯିବ? Minus 5y is equal to 0। ପିଲାମାନେ, ଆଗ ଅଲ୍ଟରନେଟ୍ କରିଦେଲେ ଚଳିବ, ଏମିତି ମାଇନସ୍ 3x plus 5 ରଖିଲେ ଚଳିବ ବି, ରଖି ଓଲଟେଇ ଦିଅ ନହେଲେ 5y minus 3x is equal to 0, equation 1 ଦେଇଦିଅ। ପିଲେ, ପୁନଶ୍ଚ ପ୍ରଶ୍ନ ଅନୁଯାୟୀ, ପୁଣି ମୁଁ ପିଲେ ସେଣ୍ଟେନ୍ସ ଲେଖିବୁନି ବୋଲି ଡାଇରେକ୍ଟ ଆମେ ଲେଖିଦେଇପାରିବା। ପୁନଶ୍ଚ ପ୍ରଶ୍ନ ଅନୁଯାୟୀ ଡାଇରେକ୍ଟ ଆମେ ଲେଖିପାରିବା ଏମିତି। ପୁନଶ୍ଚ ପ୍ରଶ୍ନ କ'ଣ କହୁଛି? ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ସେ କହୁଛି ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟାଟି କେତେ? ସଂଖ୍ୟା ଦୁଇଟିର ଯୋଗଫଳ 8 ମାନେ କେତେ? X plus y is equal to 8, equation 2, equation 2। ପିଲାକୁ ସମାଧାନ କରିଦେବ। କେମିତି ସମାଧାନ କରିବ ନା ଇକ୍ୱେସନ୍ 2ରେ ଏକ୍ସର ସହ କେତେ ଅଛି? 1 ଅଛି। ଇକ୍ୱେସନ୍ 1 ଏକ୍ସ କେତେ ଅଛି? ମାଇନସ୍ 3 ଅଛି। ଯଦି ଆମେ ଇକ୍ୱେସନ୍ 2ରେ 3ଟା ଗୁଣି ଦେଉଛେ, ତାହେଲେ 3x ହେଇଯିବ। ଏଠି ମାଇନସ୍ 3x ଅଛି, ଅଲରେଡ଼ି କଟିଯାଉଛି, ତେଣୁ ଚିହ୍ନ ପରିବର୍ତ୍ତନ କରିବା ଦରକାର ନାହିଁ, ପ୍ଲସ୍ କରିଦେବା। ତାହେଲେ ନୂଆ ଇକ୍ୱେସନ୍ ଦୁଇଟାକୁ ପ୍ଲସ୍ କରିଦେବ। କିନ୍ତୁ ପ୍ଲସ୍ କରିବା ପୂର୍ବରୁ ଆକୁ ଅପସରଣ, ଆଗ ଅପସରଣ ପ୍ରଣାଳୀରେ ଏକ୍ସର ସବୁ ସମାନ କରିବା। ତେଣୁ ଇକ୍ୱେସନ୍ 2ରେ ଏକ୍ସର ସହଗ ପିଲେ କେତେ ଅଛି? 1 ଅଛି।
ଇକ୍ୱେସନ୍ ୱାନ୍ରେ ଏକ୍ସ ସହ କେତେ ଅଛି? -3 ଅଛି। ତେଣୁ ଇକ୍ୱେସନ୍ ୱାନ୍ରେ କେବଳ ୱାନ୍ ଗୁଣିବା, କିନ୍ତୁ ଇକ୍ୱେସନ୍ ଟୁରେ ଥ୍ରୀ ଗୁଣିବା। କାହିଁକି ନା ଥ୍ରୀ ଏକ୍ସ ହେଇଯିବ, ଏଠି ଥ୍ରୀ ଏକ୍ସ ଅଛି, ବୁଝିପାରୁଛ? ବାସ୍। ତେଣୁ ଆକୁ ତୁମେ ପିଲେ ମୁଁ ଯେମିତି କହିଲି, ଅପସାରଣ ପରେ ସମାଧାନ କରିକି ଏକ୍ସ କାଢ଼ିବ, ଏକ୍ସ ତ କଟିଯିବ, ୱାଇ ବାହାରିବ। ୱାଇ ବାହାରିଲା ପରେ କ'ଣ କରିବ? ଇକ୍ୱେସନ୍ ୱାନ୍ରେ ୱାଇର ମୂଲ୍ୟ ପକାଇବ, ଏକ୍ସ ପାଇବ। ତାପରେ ସଂଖ୍ୟା ଦ୍ୱୟ ଏକ୍ସ ଗୋଟେ ୱାଇ ଗୋଟେ, ଅତଏବ ସଂଖ୍ୟା ଦ୍ୱୟ ଲେଖିବ ଏଠି। ତେଣୁ ମୁଁ ଏଇଟା କରୁନି, ଏଠି ତୁମ ପାଇଁ ଛାଡ଼ିଲି ଏତକ। ଓକେ ପିଲେ, ନେକ୍ସଟ ନମ୍ବର ପିଲେ, ନେକ୍ସଟ 7 ନମ୍ବର ପିଲେ, ନେକ୍ସଟ 7 ନମ୍ବର ପିଲେ, ଯେଉଁଟା କହିଲି ସେମିତି କରିବ, କିଛି ଅସୁବିଧା ନାହିଁ। ଅପସାରଣ ସମାଧାନ କଲେ ଏକ୍ସ ବାହାରିଲେ ସରିଲା କଥା। 7 ନମ୍ବର କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଦଶକ ଅଙ୍କ ନେବାକୁ ପଡ଼ିବ, ଏକ ଅଙ୍କ ନେବାକୁ ପଡ଼ିବ। ଲେଖ, ସେଇଆ ନେବାକୁ ପଡ଼ିବ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ ଏକ୍ସ ନେଇଯାଅ, ଏକକ ଅଙ୍କ ୱାଇ ନେଇଯାଅ। ପିଲେ, ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ। ପିଲେ, କେମିତି ହେଲା ମୁଁ ପ୍ରଥମ 4 ନମ୍ବରରେ କହିଛି। କୋଶ୍ଚିନ୍ ଉପରେ ଏବେ ଆସିବା। ସେ କହିଛି ଦୁଇ ଅଙ୍କ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତାହେଲେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ପିଲେ, ଏଠି ବି ପ୍ରଶ୍ନ ଅନୁଯାୟୀ ବି ଲେଖିପାରିଥାନ୍ତ, କିଛି ଅସୁବିଧା ନାହିଁ। ପ୍ରଶ୍ନ ଅନୁଯାୟୀ ଡାଇରେକ୍ଟ ଲେଖିପାରିଥାନ୍ତ ଏମିତି କେତେ ନା x plus y is equal to 10, equation 1, direct ଲେଖିପାରିଥାନ୍ତ। କିନ୍ତୁ ମୁଁ ସେଣ୍ଟେନ୍ସ ଲେଖିଲି ବୋଲି ଆଉ ଲେଖିବା ଦରକାର ନାହିଁ, ଡାଇରେକ୍ଟ ତା ତଳକୁ ଲେଖିଦେବ। ସେଣ୍ଟେନ୍ସ ଲେଖିଲେ ପ୍ରଶ୍ନ ଅନୁଯାୟୀ ଲେଖିବା ଆବଶ୍ୟକ ନାହିଁ। କୋଶ୍ଚିନ୍ ଲେଖିଲ ତୁମେ ନା। ତାପରେ ପୁଣି କହିଛି କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି। ପିଲା, ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କିଏ ହେଇଯିବ? ଏଇଟା ଏଠି ୱାଇ ହେଇଯିବ, ଏଠି ଏକ୍ସ ହେଇଯିବ। ଉତ୍ପନ୍ନ ସଂଖ୍ୟାଟି କିଏ ହେଇଯିବ? 10 y plus x, 10 y plus x। ସେ କହିଛି ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମାନେ 10 ୱାଇ ପ୍ଲସ୍ ଏକ୍ସ ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା। ମୂଳ ସଂଖ୍ୟାର ଦୁଇ ଗୁଣରୁ, ମୂଳ ସଂଖ୍ୟା କିଏ? 10 ଏକ୍ସ ପ୍ଲସ୍ ୱାଇ, ଆର ଦୁଇ ଗୁଣ ମାନେ ହୋଲ୍ ଇଣ୍ଟୁ ଟୁ, ରୁ ଏକ ଏକ ଗୁଣା ମାନେ -1, ଗୁଣା ମାନେ ମାଇନସ୍ କରିବା। ତାହେଲେ ସେଇଟା ସେଣ୍ଟେନ୍ସ ଦେଖିବା। ପିଲେ, ସେ ସେଣ୍ଟେନ୍ସ ବଡ଼ ଅଛି, ମୁଁ ଲେଖୁନି, ପ୍ରଶ୍ନ ଅନୁଯାୟୀ କରିକି ତୁମକୁ ବୁଝେଇକି ଲେଖୁଛି। Okay, ready. ପ୍ରଶ୍ନ ଅନୁଯାୟୀ ଦେଖ, ସେ କହିଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି। ନହେଲେ ଆଗ ପିଲେ ଗୋଟେ କାମ କର, ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖି ଉତ୍ପନ୍ନ ସଂଖ୍ୟା ଲେଖିଦିଅ, ବଢ଼ିଆ ହେବ। ଲେଖ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କିଏ ହେବ ପିଲେ? 10 Y plus X. ତାହେଲେ ପ୍ରଶ୍ନ ଅନୁଯାୟୀ ଏବେ ଲେଖ, ପ୍ରଶ୍ନ କ'ଣ କହୁଛି ଏବେ ଦେଖ। କହୁଛି ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କିଏ ସେ ନା 10 ୱାଇ ପ୍ଲସ୍ ଏକ୍ସ କାହା ସଙ୍ଗେ ସମାନ ହେବ? 10 ୱାଇ ପ୍ଲସ୍ ଉତ୍ପନ୍ନ ସଂଖ୍ୟାଟି ସେଠୁ ଇଜୁକାଲ ଆସିଯିବ, କାହା ସଙ୍ଗେ ସମାନ ହେବ ନା ସେ କହିଲା ମୂଳ ସଂଖ୍ୟାର ଲେଖ କିଏ? 10 ଏକ୍ସ ପ୍ଲସ୍ ୱାଇ ର ମାନେ ପିଲେ ଗୁଣନ, ମୂଳ ସଂଖ୍ୟାର ଦୁଇ ଗୁଣରୁ, ତାହେଲେ ଦୁଇଟେ ଗୁଣି ଦିଅ, ମୂଳ ସଂଖ୍ୟାର ଦୁଇ ଗୁଣରୁ ୱାନ୍ ଉଣା, ୱାନ୍ ଉଣା ମାନେ କ'ଣ? -1। ବୁଝିପାରିଲ? ପୁରା ସହଜ ପିଲାମାନେ। କମ୍ବିନେସନ୍ ଇଏ କରିଦିଅ, 10 y plus x is equal to ପିଲେ ଟୁ ଗୁଣା ହେବ ଏଥିରେ, ଟୁକୁ 20 ଗୁଣିଲେ 20 ଏକ୍ସ, ଟୁକୁ 10 ଗୁଣିବା କେତେ? 20 ଏକ୍ସ ପ୍ଲସ୍ ଟୁକୁ ୱାଇରେ ଗୁଣିଲେ ଟୁ ୱାଇ ମାଇନସ୍ ୱାନ୍। ତାହେଲେ ପିଲେ ଦେଖ, 10 y plus x, sorry, 10 y ପାଖକୁ ଆଣ ହରି, ପ୍ଲସ୍ ଟୁ ୱାଇ ଏପଟୁ ଆଇଲେ କ'ଣ ହେଇଯିବ? ମାଇନସ୍ ଟୁ ୱାଇ ହେଇଯିବ, ମାଇନସ୍ ଟୁ ୱାଇ।
ତାପରେ ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ ପକେଇ ଏପଟେ ନେଇ ଆସ, minus 20 x, plus 20 x ଏପଟେ ମାଇନସ୍ 20 ଏକ୍ସ। ବୁଝି ହେଉଛି? ତାର ମାଇନସ୍ ୱାନ୍ ସେପଟେ ଥାଉ, କିଛି ଅସୁବିଧା ନାହିଁ, ମାଇନସ୍ ୱାନ୍। ତାହେଲେ imply that 10 y 2 y ଗଲେ କେତେ ହେବ? 8 y plus x minus 20 x କେତେ ହେଇଯିବ? Minus 19 x is equal to minus one, equation two। ଦେଖ ପିଲେ, ଦେଖ ପିଲାମାନେ, ଆକୁ ଆମେ ସମାଧାନ କରିବା। ବର୍ତ୍ତମାନ ତୁମର ଇକ୍ୱେସନ୍ ଅଛି, ଫାର୍ଷ୍ଟ ଇକ୍ୱେସନ୍ ଅଛି x plus y is equal to 10, second equation ଅଛି 8 y minus 19 x is equal to minus one, equation two। ତାହେଲେ ଦେଖ, ଏଠି ଗୋଟେ କାମ କର, ଏଠି ଏକ୍ସର ସହଗ ୱାନ୍ ଅଛି, ଏଠି ଏକ୍ସର ସହଗ କେତେ ଅଛି? ମାଇନସ୍ 19। ଏଠି 19 ଗୁଣିଲେ ହେବ। ପ୍ରେ 19 ବଡ଼ ସଂଖ୍ୟା କାହିଁ ଗୁଣିବା? ଦେଖ, ୱାଇର ସହଗ କେତେ ଅଛି? ୱାନ୍ ଅଛି ଇକ୍ୱେସନ୍ ୱାନ୍ରେ। ଇକ୍ୱେସନ୍ ଟୁରେ ୱାଇର ସହଗ କେତେ ଅଛି? ଏଇଟ୍ ଅଛି, ଏଇଟ୍। ତେଣୁ ଆମେ ଯଦି ଇକ୍ୱେସନ୍ ୱାନ୍ରେ ଦେଖ, ଇକ୍ୱେସନ୍ ଟୁରେ ୱାଇର ସହଗ ଅଛି ଏଇଟ୍, ଇକ୍ୱେସନ୍ ୱାନ୍ ୱାଇର ସହଗ ୱାନ୍ ଅଛି, ତେଣୁ ଏଇଟ୍ କରିବା। ଇକ୍ୱେସନ୍ ୱାନ୍ର ୱାଇର ସହଗକୁ ଏଇଟ୍ କରିବା। ତେଣୁ ଇକ୍ୱେସନ୍ ୱାନ୍ରେ ଏଇଟ୍ ଗୁଣିଦେବା, ଇକ୍ୱେସନ୍ ଟୁରେ ୱାନ୍ ଗୁଣିବା, କାରଣ ଏଇଠି ଅଲରେଡ଼ି ଅଛି। ବୁଝିପାରୁଛ ତ? ସହଜ ହେବ, ଏଟା କର। ଦେଖ, ତାହେଲେ ଇକ୍ୱେସନ୍ ୱାନ୍ ଇଣ୍ଟୁ ଏଇଟ୍, ତାହେଲେ ଇମ୍ପ୍ଲାଇଜ୍ that equation one କେତେ ଥିଲା? X plus y is equal to 10। ଏଇଟା ଇକ୍ୱେସନ୍ ୱାନ୍ ଥିଲା, ମନେ ରଖିବ। ତାହେଲେ ଇକ୍ୱେସନ୍ ୱାନ୍ ଇଣ୍ଟୁ 10 କେତେ? ଏଇଟ୍ ଗୁଣ ଏଇଟ୍ ଏକ୍ସ ପ୍ଲସ୍ କେତେ? 8 y is equal to କେତେ? 18, 80, 80, equation three। Equation two into କେତେ? ୱାନ୍ କିଛି ଗୁଣା ହେବନି, କାରଣ ଅଲରେଡ଼ି ଏଇଟ୍ ଅଛି। 8 y minus 19 x is equal to minus one, equation four। ପିଲେ ଦେଖିଲ, ଦେଖ, plus 8 y plus 8 y କଟୁନି। ତାହେଲେ କ'ଣ କରିବା? କହିଥିଲି ନ କଲେ ମାଇନସ୍ କରିବା। କର, ନୂଆ ଇକ୍ୱେସନ୍ ଦୁଇଟାକୁ ମାଇନସ୍ କରିଦିଅ। ମାଇନସ୍ କରିଦେଲି, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା। ଦେଖ, ପ୍ଲସ୍ 8 y minus 8 କଟିଗଲା। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଦେଖ, ପ୍ଲସ୍ ଏଇଟ୍ ଏକ୍ସ ଇଏ ପ୍ଲସ୍ 19 ଏକ୍ସ କେତେ? ଉଣେଇଶଟା କେତେ? 27 ଏକ୍ସ is equal to, ଦେଖ, ଏଇଟି ଇଏ ପ୍ଲସ୍ ୱାନ୍ କେତେ ହେବ? 81। ତାହେଲେ imply that x is କେତେ ହେବ? 81 by 27। 27 ଗୁଣା ହେଲେ ହରା ହେବ। 27 ଥ୍ରୀ କେତେ? 81 is equal to 81। X three ବା ୱାଇ ଏଇଟ୍ ହେଲା। ତାହେଲେ ଇକ୍ୱେସନ୍ ୱାନ୍ରେ ଏକ୍ସର ମାନ ପୁଟ୍ କରାଅ। ଇକ୍ୱେସନ୍ ୱାନ୍ରେ ଏକ୍ସର ମାନ କ'ଣ କରାଉ? ବସାଯାଉ। ବସାଇ ଦିଅ। ଏବେ ଦେଖ ପିଲେ, ଇକ୍ୱେସନ୍ ୱାନ୍ ଟିପ କେତେ ଅଛି? ଉପରେ ଲେଖା ହେଇଛି x plus y is equal to କେତେ? 10। ଇମ୍ପ୍ଲାଇ that X କେତେ ବାହାରିଛି? ଥ୍ରୀ। ଥ୍ରୀ ପ୍ଲସ୍ କେତେ? Y is equal to 10। Imply that y କେତେ ହେବ ନା ପ୍ଲସ୍ ଥ୍ରୀ ସେପଟୁ ନେଇଯିବା। ୱାଇ କେତେ ହେଇଯିବ? 10 minus three is equal କେତେ? ସେଭେନ୍। ଏକ୍ସ ବାହାରିଲା ପିଲେ, ଏକ୍ସ ବାହାରିଗଲା ଥ୍ରୀ, ୱାଇ ବାହାରିଲା ସେଭେନ୍। ତାହେଲେ ଏବେ କ'ଣ ଦରକାର? ସଂଖ୍ୟାଟି ଦରକାର। ସଂଖ୍ୟାଟି କେତେ ନେଇଥିଲେ ଆମେ? ସଂଖ୍ୟା ନେଇଥିଲେ 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟି କେତେ ନେଇଥିଲେ? 10 ଏକ୍ସ ପ୍ଲସ୍ ୱାଇ ନେଇଥିଲେ। 10 ଏକ୍ସ ପ୍ଲସ୍ ୱାଇ, ତାହେଲେ is equal to 10 into x କେତେ ବାହାରିଛି ନା ପିଲେ, ଏକ୍ସ ବାହାରିଛି କେତେ? ଥ୍ରୀ। ପ୍ଲସ୍ ୱାଇ କେତେ ବାହାରିଲା? ସେଭେନ୍। 10 ଥ୍ରୀ ଗୁଣିଲେ 30, plus seven is equal to 37। ଅତଏବ ସଂଖ୍ୟାଟି ଏତିକି। ପିଲାମାନେ, ବର୍ତ୍ତମାନ ତୁମର 1ରୁ 8 ନମ୍ବର ଯାଏଁ, 1ରୁ 7 ନମ୍ବର ସରିଗଲା। ପିଲାମାନେ, ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ସମସ୍ତେ ଦେଖିବ, ଭଲସେ ଦେଖିବ। ଯାହା ନ ବୁଝିପାରିବ, any doubt, any problem, comment ଜଣାଇବ। ପିଲାମାନେ, ଆଉ ମଧ୍ୟ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ଯାହାଫଳରେ ତୁମମାନଙ୍କ ପାଖରେ ସବୁ ଭିଡ଼ିଓ ଅପଡ଼େଟ୍ ହେଇପାରିବ। ରହୁଛି, ବାଏ।